ଆପଣଙ୍କୁ ଡରେଇ ପାରେ, ଆପଣ ଭୟଭୀତ ହେଇଯାଇପାରନ୍ତି। ଆଧାର କାର୍ଡରେ ଆପଣଙ୍କର ପ୍ରତ୍ୟେକ ଜିନିଷ ଲିଙ୍କ ରହିଛି, ମୋବାଇଲ ଲିଙ୍କ ରହିଛି, ବ୍ୟାଙ୍କ ଲିଙ୍କ ରହିଛି, ଆପଣଙ୍କ ଟଙ୍କା ପଇସା ସବୁ ଲିଙ୍କ ରହିଛି। ପ୍ରସଙ୍ଗ କ'ଣ ଅଟେ? ପ୍ରସଙ୍ଗ ହେଉଛି ଯେ ବିପଦ ଆଣିବ ମିଛ ଆଧାର କାର୍ଡ। କିନ୍ତୁ ମିଛ ଆଧାର କାର୍ଡ ହବ କେମିତି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁ ଏଆଇ ଟୁଲରେ, ଯେଉଁ ଚାଟ୍ ଜିପିଟିରେ ଆପଣମାନେ ଘିବଲି ଫଟୋ ତିଆରି କରୁଛନ୍ତି, ସେଇ ଚାଟ୍ ଜିପିଟିରେ ଆପଣଙ୍କର ମିଛ ଆଇଡି କାର୍ଡ କରାଯାଇପାରିବ। ସେମିତି ଗୋଟେ ଆଇଡି କାର୍ଡ ନମ୍ବର ଥିବ, ସେମିତି ଆପଣଙ୍କର ଆଡ୍ରେସ୍ ଥିବ, ଆପଣଙ୍କର ଫଟୋ ଥିବ, ଆପଣଙ୍କର ପ୍ରତ୍ୟେକ ଜିନିଷ ଥିବ। ସେଥିରେ ବାୟୋମେଟ୍ରିକ ହେଇ ନଥାଇପାରେ, ଥମ୍ବ ଇମ୍ପ୍ରେସନ ନଥାଇପାରେ, କିନ୍ତୁ ଆପଣଙ୍କୁ ଅନେକ ଲୋକ ଚତୁରତାର ସହିତ ଭକୁଆ ବନେଇ ଦେଇପାରନ୍ତି। ଏବଂ ଏଇ ଆଧାର କାର୍ଡ ଗୁଡ଼ିକ ଏବେ ଦେଶର ବିଭିନ୍ନ ସ୍ଥାନରେ ବୁଲୁଛି। ଚାଟ୍ ଜିପିଟିକୁ ଯଦି ନାଁ, ଠିକଣା ଏସବୁ ଦେଇ କୁହାଯାଉଛି ଆଧାର କାର୍ଡଟିଏ ତିଆରି କରିଦିଅ, ସ୍କାନ କପି ସହିତ ଆଧାର କାର୍ଡଟିଏ ତିଆରି କରିଦେଉଛି ଚାଟ୍ ଜିପିଟି ଏଆଇ ଟୁଲ୍ ବା ଘିବଲି ଆପ୍, ଏବଂ ଯାହାକି ଅନେକ କ୍ଷେତ୍ରରେ ବହୁତ ଖରାପ ଘଟଣା ଘଟେଇପାରେ। ଯେମିତିକି ହୋଟେଲରେ ଯଦି କୌଣସି ଖରାପ କାମ ହେଉଛି, ମିଛ ଆଇଡି କାର୍ଡ ଦେଇ ଅନେକ ଲୋକ ହୋଟେଲ ଭିତରକୁ ଯାଇପାରନ୍ତି। ଦ୍ୱିତୀୟ କଥା, ଘର ଭଡ଼ା ରହିବା ପାଇଁ ଆସୁଥିବା ଲୋକମାନେ ମିଛ ଆଧାର କାର୍ଡ ଦେଇ ଅନେକ ଦିନ ପର୍ଯ୍ୟନ୍ତ ଅନେକ କୁକର୍ମ କରିପାରନ୍ତି। ଆତଙ୍କବାଦୀ ସମସ୍ୟା ମଧ୍ୟ ଦେଖା ଦେଇପାରେ। ପାକିସ୍ତାନରୁ ଜଣେ ବ୍ୟକ୍ତି ଆସିବ, ମିଛ ଆଧାର କାର୍ଡ କରିକିରି ଜଣଙ୍କ ଘରେ ଯଦି ଭଡ଼ା ରହିବ, ସେ ଜାଣିପାରିବ ନାହିଁ। ଘରବାଲା ମାନେ ଆଇଡି କାର୍ଡକୁ ବା ଆଧାର କାର୍ଡକୁ ଭେରିଫାଏ କରିପାରନ୍ତି ନାହିଁ, କେବଳ ଆଧାର କାର୍ଡଟିକୁ ରଖିଦିଅନ୍ତି। ସେଇଥିପାଇଁ ଏହାର ସମସ୍ୟାର ସମାଧାନର ଆବଶ୍ୟକତା ରହିଛି ଏବଂ ଦେଶର IT ମନ୍ତ୍ରାଳୟ ଏଥିପ୍ରତି ମଧ୍ୟ ସଜାଗ ରହିବା ଦରକାର ଏବଂ କିପରି ଏଆଇ ଟୁଲ୍ ଗୁଡ଼ିକ ଆଧାର କାର୍ଡ ଏବଂ ପାନ କାର୍ଡ ତିଆରି କରିପାରିବେ ନାହିଁ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
ସ୍ପେଶାଲ।